ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯିବା ପରେ ଆକ୍ସନ ମୋଡ୍ରେ ପୋଲିସ। ତଦନ୍ତ ପାଇଁ 5 ଜଣିଆ ଦଳ ଗଠନ ହୋଇଛି। ସିସିଟିଭି ଯାଞ୍ଚ ଚାଲିଛି। ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। କ୍ୟାବିନେଟ୍ରୁ 26 ମନ୍ତ୍ରୀଙ୍କ ଇସ୍ତଫା ପରେ ଆଜି ରାଷ୍ଟ୍ରପତି ରାଜପକ୍ଷେ ବିରୋଧୀଙ୍କୁ ସରକାରରେ ସାମିଲ ହୋଇ ମନ୍ତ୍ରୀ ପଦ ଗ୍ରହଣ କରିବାକୁ କହିଛନ୍ତି। ଶ୍ରୀଲଙ୍କା ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏପରି ସ୍ଥିତିରେ ଗୋଟିଏ ମିଳିତ ସରକାରର ଆବଶ୍ୟକତା ରହିଛି। ତେଣୁ ସବୁ ବିରୋଧୀ ସରକାରରେ ସାମିଲ ହୋଇ ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତୁ ବୋଲି ରାଷ୍ଟ୍ରପତି ରାଜପକ୍ଷେ କହିଛନ୍ତି। ଆଜି ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଅଜିତ ନିଭାଡ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଚୀନରେ ଓମିକ୍ରନ୍ ଭ୍ୟାରିଏଣ୍ଟର ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଦୈନିକ 13,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ସାଂଘାଇରେ ଗତ ଶନିବାର 8000 ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରୁ 7888 ମାମଲା ଲକ୍ଷଣହୀନ। କରୋନା ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ପରିବହନ ଉପରେ କଟକଣା ଲଗାଯାଇଛି। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ମାମଲାର ତଦନ୍ତ ସିବିଆଇ କରିବା ନେଇ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମୃତ ପରିବାରକୁ କ୍ଷତିପୂରଣ ପାଇଁ ମଧ୍ୟ ଦାବି ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅଦାଲତରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। କୋଟିଆର 28ଟି ଗାଁକୁ ନିଜ ମାନଚିତ୍ରରେ ସ୍ଥାନ ଦେଇଛି ଆନ୍ଧ୍ରପ୍ରଦେଶ। ଆଜି ବିଧିବଦ୍ଧ ଭାବେ ନୂଆ 13ଟି ଜିଲ୍ଲା ଗଠନ କରାଯାଇଛି। ଏହାକୁ ମିଶାଇ ଆନ୍ଧ୍ରରେ ମୋଟ 26ଟି ଜିଲ୍ଲା ହୋଇଛି। ନୂଆ ଜିଲ୍ଲାର ୱେବ୍ ପୋର୍ଟାଲ ଏବଂ ମ୍ୟାପ୍ ଉନ୍ମୋଚନ କରିଛନ୍ତି। କୋଟିଆର 28ଟି ଗାଁ ଓ 12ଟି ପଡ଼ା ନୂଆ ପାର୍ବତୀପୁରମ୍ ଜିଲ୍ଲାରେ ସ୍ଥାନ ଦିଆଯାଇଥିବା ଆନ୍ଧ୍ର ଦର୍ଶାଇଛି।